ପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେହେତୁ ଦଶହରା ଆମ ଓଡ଼ିଆମାନଙ୍କ ପାଇଁ ହେଉ ବା ବଙ୍ଗଳାମାନଙ୍କ ପାଇଁ ହେଉ, ଗୋଟେ ବହୁତ ବଡ଼ ପର୍ବ। ଆଉ ମା ଆସନ୍ତି ଧରାପୃଷ୍ଠକୁ, ଆଉ ମା ଜଗତଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଆଜି ରାତିରେ ଅନେକ ମେଢ଼ ବୁଲିଲି। ରସୁଲଗଡ଼ ହେଉ ବା ବମିଖାଲ, ବରମୁଣ୍ଡା, ଆମର ନୟାପଲ୍ଲୀ, ଅନେକ ମେଢ଼ ଦେଖିଲି। ବହୁତ ସୁନ୍ଦର ସାଜସଜା କରିଛନ୍ତି, ଅନେକ ସୁନ୍ଦର ମାଆଙ୍କର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ଜନଗହଳି ଦିନରେ ରହୁଛି, ସନ୍ଧ୍ୟା ଟାଇମ୍ରେ ବି ଜନଗହଳି ଅଧିକ ରହୁଛି, ସେଥିପାଇଁ ମୁଁ ରାତ୍ରି ଟାଇମ୍ରେ ବୁଲୁଛି ମୋ ସାଙ୍ଗମାନଙ୍କ ସହିତ, ତା ମୋ ଭଉଣୀମାନେ ମଧ୍ୟ ଅଛନ୍ତି ସାଥିରେ। ଆଉ ବହୁତ ଖୁସି ଲାଗୁଛି ଯେ ଆଉ ଏତେ ଧରଣ ଦୀର୍ଘ ମୋର ମନେ ଅଛି, କୋଭିଡ଼ ସମୟରେ ଯେତେବେଳେ ହେଇଥିଲା 2020ରେ, ସେତେବେଳେ କେହି ପଦାକୁ ବାହାରି ପାରୁନଥିଲେ। ମାଆଙ୍କୁ କେବଳ କିଛି ଲୋକ 5-6 ଜଣ ମଧ୍ୟରେ ପୂଜା ଅର୍ଚ୍ଚନା କରାହେଇଥିଲା। କିନ୍ତୁ ଆଜି ସେ କୋଭିଡ଼ ଦୂରେଇ ଯାଇଛି, ଆଉ ଏବେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଅନେକ ଲୋକ ଆସିଛନ୍ତି ମାଆଙ୍କ ପାଖକୁ। ଆଉ ସବୁଠୁ ବଡ଼ କଥା ହେଉଛି ସଚେତନ, କାରଣ ଏତେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେହେତୁ ନିଜ ନିଜ ଛୁଆଙ୍କର ଦାୟିତ୍ୱ ନେବା ନିହାତି ଆବଶ୍ୟକତା ଅଛି, ନିଜ ମନି ପର୍ସ ଉପରେ ନଜର କରିବାର ଅଛି। ଆଉ ବିଶେଷ କରି ଧୂଳି ଜାତୀୟ ଖାଦ୍ୟରୁ ଟିକେ ଦୂରେଇ ରହିବାର ଅଛି, କାହିଁକିନା ଅନେକ ଖାଦ୍ୟ ଇନଫେକ୍ସନ୍ କରିଥାଏ ବଡ଼ିକୁ। ତ ସେଥିରୁ ବଞ୍ଚିବା ପାଇଁ ହେଲେ ଆମକୁ ଟିକେ ଧୂଳି ଜାତୀୟ ଜାଗାକୁ ଦୂରେଇକି ରହିବାକୁ ପଡ଼ିବ। ତା ସହିତ ମାନେ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରି ରଖିବାକୁ ପଡ଼ିବ, କାହିଁକିନା ବିଭିନ୍ନ ପ୍ରକାର ଯେହେତୁ ସଂକ୍ରମଣ ହେବାର ଚାନ୍ସ ଅଛି। ସେଥିପାଇଁ ନିଜକୁ ସତର୍କ ରଖିବା ପାଇଁ ହେଲେ ମାନେ କୋଭିଡ଼ ଲାଇନ୍ ଭଳିଆ ଯେମିତି ଗାଇଡ଼ଲାଇନ୍କୁ ଆମକୁ ଟିକେ ମାନିବାକୁ ପଡ଼ିବ। ଲୋକମାନେ ତ ଅଲରେଡ଼ି ସଚେତନ ଅଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ପର୍ଯ୍ୟନ୍ତ ଗଲାବେଳେ ସେ କୌଣସି ପ୍ରକାର ଦାମୀ ଗହଣା ପିନ୍ଧନ୍ତିନି, କିନ୍ତୁ କିଛି କିଛି ଲୋକ ପିନ୍ଧିକି ଆସନ୍ତି, ତ ତାଙ୍କୁ ସତର୍କ ରଖିବା ନିହାତି ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଓଡ଼ିଶା ପୋଲିସର କର୍ତ୍ତବ୍ୟ ମଧ୍ୟ। ଆଉ ଏ ପାର୍ବଣ ଋତୁରେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ମାଆଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର କେମିତି ସୁରକ୍ଷା ଉପରେ ବେଶୀ ଧ୍ୟାନ ଦେଇହେବ, ଚୋରି ଚାରିରୁ କେମିତି ବଞ୍ଚିତ କରିହେବ। ବିଶେଷ କରି ଟ୍ରାଫିକ୍ ଜାମ୍ ଯୋଗୁଁ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ମଧ୍ୟ ସାମ୍ନା କରନ୍ତି ଅନେକ ଶ୍ରଦ୍ଧାଳୁମାନେ, ତାଙ୍କୁ କେମିତି ସୁରକ୍ଷା ଦିଆହେବ ସେ ଉପରେ ପୋଲିସ କାମ କରିବ, ମୋର ପୁରା ବିଶ୍ୱାସ।